ଓଇ ଓଇ, ଗୁଡ୍ ମର୍ଣ୍ଣିଂ। ହଁ, ପୁରା ଆରାମସେ ବସେଇଛନ୍ତି ତାକୁ। ତା ଭିତରେ ନେଇ ମୁଁ ତା ଖାଇବା ପାଇଁ ଗୋଟେ ବାସନ ରଖିଦେଇଛି ଆଉ ଚାଉଳ ରଖିଦେଇଛି ଦୁଇ ଜାଗା। ଖାଇ ତଳେ ପକେଇଲା ଆସିକି ଡରିକି ଖାଉନାହାନ୍ତି। ତାପରେ ସକାଳୁ ସକାଳୁ ମୁଁ ତ ଫୁଲ ତୋଳିକି ଆଣିସାରେ। ଫୁଲ ପୁରା ଫୁଟୁ ନାହିଁ ଶୀତ ଦିନ ପାଇଁ, ଏଇଟା କଢ଼ ହେଇକି ରହିଛି, ଫୁଟୁ ନାହିଁ। ମଲ୍ଲି ଫୁଲ ପ୍ରଭୁଙ୍କ ପାଇଁ ଏଇ ଗୋଟିଏ ମଲ୍ଲି ଫୁଲ ଫୁଟିଥିଲା, କଢ଼ ହେଇଛି ନାହିଁ ଫୁଲ। ବାସନ ଧୁଆ ସରିଛି, ନିଅ। ଜୟ ଜଗନ୍ନାଥ। କଦଳୀଟା ପଚିଯାଇଛି ନା କଣ?
ନା ନା, ବାବୁ ପସନ୍ଦ ଲାଗିଥିଲେ।
ହୁଁ, ଏ କାର୍ବାଇଡ୍ ଦେଇଥିଲୁ, ଦାଗ ଦାଗ ହେଇଯିବ।
ଏଇଗୁଡ଼ା।
ପୁଣି ଆଉ ଦି ଫେଣା ପାଚିଲାଣି। ଆଉ ପୂଜା କରିଦିଅ, ପୁଣି ଯିବା ମନ୍ଦିରକୁ ଟିକେ ପ୍ରଭୁଙ୍କ ଦର୍ଶନ କରିକି ଆସିବା। ଆସିକି ପୁଣି ମୁଁ ମୋ ଡ୍ୟୁଟି ଯିବି। ଏ ଫଟୋଟା ଏଠି କୋଉଦିନ ଲଗେଇଲେ କି? ମୁଁ ଲଗେଇଥିଲି କି? ମୋର ମନରେ ପଡ଼ୁନି। ମୁଁ ଠାକୁରଙ୍କ ମାନେ ପ୍ରେମରେ ଏମିତି ପଡ଼ିଯାଇଛି, ମୁଁ କ'ଣ କାମ କରୁଛି ମୁଁ ଜାଣିନି। ଆରେ ସେଇଟା ଟିକେ ଘୋରି ହେଇଛି, ଖୋଲିଦିଅ ନା ଏଇଟା, ତା ଦେହରେ ଗୁଡ଼େଇ ହେଇଛି।
ମୁଁ ଏଇଟା ଆଜି କାଲି ଝାଡୁଥିଲି ନା, ଖୋଲି ଯାଇଛି।
ମଣିମା ଶୁଣିମା ହେଉ ଗରିବ ଡାକ।
ବଢିଆ ସୁନ୍ଦର ବାଜିବ ନା?
ହୁଁ, ଏଟା ପବନ ଦେଲେ ବାଜିବ। ସେଟା ଗୁଡ଼େଇ ହେଇଛି ତିନି ଚାରି ସେକା, ତାକୁ ସାଇଡ୍ କରି ଗୋଟେ ଗୋଟେ କରି ଖୋଲିଥାଅ। ସେଟା କଣ ଥାଉ, ତମେ ଖୋଲିଦେବି ପୂଜା କଥା।
ନା ନା, ଖୋଲିଦିଅ ମାନେ ଏମିତି ଏମିତି।
ହଁ, କରି ଗୁଡ଼େଇ ହେଇଥିବ। ଏଟା ସେମିତି ବଜନ୍ତିନି, ଏଟା ତମେ ପବନ ଦେଲେ ସେ ତଳଟା ଟିକେ ଗୁରୁ, ଏଇଟା ତଳ ଓମ୍ ଲେଖା ହେଇଛି ନା, ସେଇଟା ପବନରେ ଝୁଲିବ ଯୋଉ, ତା ଦେହରେ ଟିକେ ଲାଗିଛି ଯୋଉ ଟାଣି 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 ସ୍ଲୋ ଆବାଜ ହେବ, ଏତେ ଢାଣ୍ଟା ହେବ ନା, ମାନେ ଗୋଟେ ସ୍ମୁଥ ଆବାଜ ଟାଇପର ହବ, ବଢ଼ିଆ ଲାଗିବ ଏମିତି।
ମାନେ ଲାଗେ ଯେମିତି ଘରେ ଘଣ୍ଟି ବାଜୁଛି।
ବାସ୍, କୋଇଲିର କଣ୍ଠଟା କେତେ ସୁନ୍ଦର ମଧୁର।
ହଉନି।
ସ୍ଲୋ ଏମିତି ଶୁଭିବ, ଏଟା ସେମିତି ଚୁଣ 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 ଚୁଣ।
ଏଇଟା ଉପରେ ଠିଆ ନା।
ଥାଉ, ଏଟା ପରେ ଖୋଲିଦବ। ଏ ଛିଡ଼ି ଛିଡ଼ା ଜାଣି ଦେଖା ହଉଥିନି ତମକୁ ଭାଇ, ତିନି ଚାରି ଜାଗା ଗୁଡ଼ି ହେଇଛି ସେ।
ଏଇଟା ମୁଁ ଆଣିଥିଲି ଆମ ଘରୁ।
ହୁଁ।
କଣ?
ଘରୁ ଏଇଟା ମୁଁ ଏଇଟା କାମ, ଏଇଟା ବେଙ୍ଗଲୁରୁ ଆଣିଥିଲି ଘରୁ।
ହଁ, ମୁଁ ଆଣିଥିଲି ଆମ ଘରୁ।
ହଁ, ଆଣିଥିଲ।
ନା, ସତରେ, ମିଛ କାହିଁ କହିଲ?
ନା, ହଁ, ସତରେ ଆଣିଥିଲ ବା। କୋଉଠୁ କିଣିଥିଲ ଏଇଟା?
ମୁଁ ଏଇଟା ଆଣିଥିଲି, ଗୋଟେ ମେଳାକୁ ବୁଲତେ ଯାଇଥିଲି ନା।
ହୁଁ ହୁଁ
ସେଇଟା ଆଣିଥିଲି, ଟାଙ୍ଗିଥିଲେ, ବଢିଆ ସୁନ୍ଦର ନାଇଁ ଦେଖାଗଲା। ମୁଁ ଆଣିଥିଲି, ମୁଁ ଆଣିକି ରଖିଦେଲି। ବୋଉକୁ ଦଉ ଟାଙ୍ଗିଦା, କହିଲି କି ଏଇଟା ଥାଉ, ମୋ ଠାକୁର ଘରେ ଆଣିକି ଖାଇଲେ। ତାପରେ ମୋର ଥିଲା ମୋ ଇଏରେ ନେଇ ଆସିଥିଲି।
ଉଁ ହୁଁ।
ଯୋଉଠି ଟଙ୍କା ନେଲା କଣ ହେଲା?
ଭାବିଥିଲ ବାହାଘର ଆଗରୁ, ବାହାଘର ପରେ ନେଇକି ଯିବି ଶାଶୁ ଘରକୁ, ସେଇଥିପାଇଁ।
ନା ନା, ସେମିତି ନୁହଁ।
ସେମିତି ତ, ସେମିତି କଣ ସେମିତି ଅଧିକ।
ମାନେ ମୋର ଯୋଉ ଜିନିଷ ରଖେନି ନା ବ୍ୟାଗର, ତା ଦେହରେ ରଖିଦେଇଥିଲି, ଥିଲା ଥିଲା। ବାହାଘର ଟାଇମରେ ଯୋଉ ଆଣିଲି ସବୁ ତ ଉଠେଇ ନେଇଆଇନି ବ୍ୟାଗ ଖାଲି ଜାଣିଛ।
ହୁଁ ହୁଁ ହୁଁ
ଆଉ ଭିତରେ ଏଇଟା ଥିଲା।
ବଢ଼ିଆ ଲାଗୁଛି, ଚାନ୍ଦୁଆ ମଝିରେ ମସ୍ତ ଲାଗୁଛି।
100 ଟଙ୍କା ନେଇଥିଲା। ଭଲ ନା?
ହୁଁ।
କଣ ରହିଲା ଜୀବନ ସାରା ଟୁନ୍ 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 ଏଇ ଦିଟା ବାଜୁଛି, ଆଉ କିଛି ନୁହେଁ ନା?
ହୁଁ।
ଏଇଗୁଡ଼ା ବାଜୁଛି। ଆଉ ଏଇଟା କଣ ବାଜୁଛି ନା?
ନା, ସେଟା ନୁହଁ, ସେଟା ଇଏ ପାଇଁ ରହିଛି, ସେଇଗୁଡ଼ା ବାଜୁଛି।
ଏଇଟା ବାଜୁଛି।
ସେଟା ପ୍ଲାଷ୍ଟିକ ଇଏର ପରା, ସିଏ ବାଜିବ।
ଏଇଟା ବାଜୁନି, ଏଇଟା ଯା ବାଜୁଛି।
ହୁଁ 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 ଦେଖାଯାଉଛି ଚକୋଲେଟ୍ ଷ୍ଟିକ୍ ମିଳେ ନା ଯୋଉ ଖଡ଼ିକାରେ ନଉ ନା, ଖଡ଼ିକାରେ କରିଦିଅନ୍ତି ନା, ଘଷି ଦେବେ ସାଇଁ ଲମ୍ବା ହେଇଥିବ, ପୁରା ଗୋଲ ହେଇଯିବ, କାଠି ଭଳିଆ ହେଇଯିବ, ସେମିତି ଦେଖାଯାଉଛି ନା?
ଆଉ ତାପରେ ବି ବଡ କେକ୍ ରେ ପୋଡନ୍ତି।
ସେଇ ଷ୍ଟିକ୍ ଷ୍ଟିକ୍ ଷ୍ଟିକ୍, ହଁ, ସେଇ ଠିକ୍। ଏଇ ଠାକୁରଙ୍କ ଆଗରେ ତୁମେ ଖାଇତେ ଦିଅ ପ୍ରଭୁଙ୍କୁ, ତାପରେ ଆମେ ଖାଇବା କଥାବାର୍ତ୍ତା। ନହେଲେ କହିବ ମୋ ଠାକୁର ଘରେ ଠିଆ ହେଇକି ମୋତେ ଖାଇ ଦେଇନାହାନ୍ତି, ଇଏ ଖାଇବା କଥା କଥା ହେବେ। ଆଚାରଟା କ'ଣ କୋଉଦିନ ହବ? ଖାଲି ସୁନ୍ଦର ଦେଖାଯାଉଛି ପୁରା ଏକଦମ। କେମିତି ଦେଖାଯାଉଛି, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି? ହଳଦିଆ ହଳଦିଆ କ'ଣ ଫଳ ଦେଖାଯାଉଛି। ଆଉ ଏପଟେ ଦେଖିପାରୁଥିବେ, ମାଉନା ଆମର ବ୍ୟାଗ୍ ପତ୍ର ପ୍ୟାକିଂ କରିବାରେ ବ୍ୟସ୍ତ। ତା ଭଉଣୀ ଯେତିକି ଜିନିଷ କହିଛି ସବୁ ନେବା ପାଇଁ ଏଇ ବ୍ୟାଗ୍ଟା ହିଁ ଦରକାର ହେଲା, କାହିଁକିନା ଛୋଟ ବ୍ୟାଗ୍ ନେଇକି ଯାଇପାରିବନି, ଜିନିଷ ନେଇକି ଯାଇପାରିବନି। ତାର କ'ଣ ଟେନସନ୍, ତ ବସିକି ଯିବ ଏସିରେ, ଏଥିରେ କ'ଣ? ମୁଁ ମୋର ନେଇକି ଯିବି, ଟେକିକି ନେଇକି ଯିମି। ତାର ହେଟିକି ଆମ ଭିଣେଇ ଆସିକି ତାର ବ୍ୟାଗ୍ ନେଇକି ଯିବ। ତୋର କ'ଣ, ତୁ ଖାଲି ବ୍ୟାଗ୍ ଜଗିବୁ, ଲକ୍ଷ୍ୟ କରିଥିବୁ। ହୁଁ, ଘରୁ ଯିବା।
ଆଉ ଟେକି କାହିଁ ତାକୁ କାନ୍ଧରେ ନେଇଯିବ।
ଟେକିବି ନା, ମୁଁ କହିଦେନି ଗୋଟେ।
ବାଡ଼ିଆ ଘାଣ୍ଟ ଭଳିଆ ଦେଖାଯାଉଛି। କୁହନ୍ତି ନା ବାଡ଼ିଆ ଡାଲମା, ବାଡ଼ିଆ ଘାଣ୍ଟ।
ଘାଣ୍ଟ ମୁଁ ସେଇଆ।
ବାଡ଼ିଆ ଘାଣ୍ଟ ସାଙ୍ଗରେ ବାଡ଼ିଆ ବାଇଗଣର ଭଜା, ତା ସାଙ୍ଗକୁ ଥଣ୍ଡା ଥଣ୍ଡା ପଖାଳ ଖାଇକି ଆମେ ବାହାରିବୁ କାମକୁ। ବାଟରେ ଯାଉଛୁ, ଶୀତ ଲାଗିବ, ଦେହ ପୁରା ଥରିବ ନା। ପଖାଳ ଖାଇଦେଇ ଗଲେ ଶୀତ ଲାଗିବ।
ନା, ଖରାରେ ଯିବ, ଦେହ ଥରିବ।
ଆଜି ବି ଆଉ ମଟରଟା ବି ସଜ କରିତେ ଦେଇଥିଲି, ମଟରଟା ନେଇକି ଆସିବି। ତମେ ତମ ରୋଷେଇ କର, ମୋର ଖାଇଦିଏ ସକାଳୁ ବ୍ରେକଫାଷ୍ଟ, ଆଉ କିଛି କରିବାର ନାହିଁ। କାମ ହେଇଗଲା ଆରମ୍ଭ। ଘରକୁ ଆସିଲେ ମା ଲକ୍ଷ୍ମୀ, କାମ ଫଟାଫଟ ଚାଲିବ ଏଇନେ ପୁରା। ଯେତେ ଦିନ ଯାଏ ମାନେ ଧାନ ଆମର ଉଁସା ହେଇକି ଭଙ୍ଗା ହେଇକି ଚାଉଳ ହେଇକି ଯାଇକି ଘରେ ନ ରହି, ସେଦିନ ମଧ୍ୟ କାମ ଲାଗି ରହେ। ଏଇଟା ଟିକେ ଏଇଖିଣି ଶୁଖେଇଦେବା। ଶୁଖିଲା ପରେ, କାହିଁକିନା ଧାନ ସଡନ୍ କଟା ନା, ଆଗରୁ କ'ଣ ଧାନ କଟାଯାଏ, ରଖାଯାଏ, ଉଙ୍କ ରଖାଯାଏ, 3-4 ଦିନ ପରେ ବାନ୍ଧିଲେ ସେ ଶୁଖିଯାଏ। ତାର କେତେ ଦିନ ପରେ ପତ୍ରୀ ଶୁଖିଲା। ହଁ।
ତାପରେ ଭାଙ୍ଗେ।
ଇଏ କିନ୍ତୁ ସବୁ କଞ୍ଚା ଦେଖାଯାଉଛି। ମା ଲକ୍ଷ୍ମୀ। ହୁଁ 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 ସେତିକି, ଆଉ ପୁରା ପତଳା ଖେଳି ହବନି, ସେତିକି ମୋଟାରେ ଥାଉ।
ବାଟ ରଖିଯିବା।
ହଁ, ସେତିକି ତ। ଏଇପଟେ ଟିକେ ଟାଣି ହାଇ ଏଡ଼ି ଟାଣି ଦଉନ ନା, ଥାଉ। ମୋତେ ଦେ, ମୁଁ ଉପରୁ ଉପରୁ ଟାଣି ଦେଇ ଏଇ ଏଡ଼ିକି ଆଉ ଟିକେ ଉଞ୍ଚା କରିବି। ଆଁ, ମୋତେ ଦିଅ। ଶାଢ଼ୀରେ ତ 5 କିଲୋ ଧାନ ଲାଗିଛି। କ'ଣ କରୁଛ? ପ୍ଲାଷ୍ଟର କରୁଛ ନା ସମାନ କରୁଛ? ଧାନ ବସ୍ତା ଉପରେ ବସିବ କାହିଁକି?
ଏଟାକୁ ଆହୁରି ଟାଣା ହବ।
ଏଣି ନା ନା, ସେ ଉପର ଧାନଟା ହେଣି ଟାଣିଦେବ।
କୋଉଠି?
ସେପଟି କ'ଣ ଟାଣିବ ନା, ଏଇପଟି ଏଣି ଟାଣିଦେବା ତାପରେ। ନା, ହେଣି କାହିଁ ଟାଣିବା?
ତ ଜୀବନ ଆଣି ନା କାହାକୁ ତ ଜୀବନ।
ଏଇଠି ଦେଖ।
ମୁଁ ତତେ ଆଜି କହିନି, ଇଲିଶି ମାଛ ଗୋଟେ ଆଣି ମତେ ଏଇଠି କାଟିକି ଦେଖିଦେବୁ ନା ଇଲିଶି ଝୋଳ, ତା ଝୋଳ ନା।
କ'ଣ ହେଲା?
ତାଳେ ଉଠେଇଲ।
ବାପିନଟା ବଦମାସ।
କ'ଣ ହେଲା? କ'ଣ କହିଲେ?
ବାପିନା ବଦମାସ, ଛାଡ଼ିଦେ, ମୁଁ କହିଦେନି।
ହଉ, ଝିଅର କ'ଣ ଅବସ୍ଥା ହେଲାଣି ଦେଖୁନ।
ଝିଅ ଭଲ, ମୋ ବୋଉ ଭଲ।
ହଁ, ଦେଖୁନ କ'ଣ ହେଲାଣି ତାର।
କଣ ହେଇଛି, କଣ ହେଇଛି? ତୁ ଯୋଉ କହିଲୁ ସାଙ୍ଗେ ଆମ ଶଳା ହୁଏ, ନାକରେ ପାଣି ପଡ଼ିଯାଏ।
ଆଚ୍ଛା।
ଆଚ୍ଛା, ମୋ ଝିଅ ବୋଉ ଭଲ, ତୁ ମୁଁ ଯାହା କହିଲି ବୋଉ କହିଲି, ମୋ ଝିଅ ବୋଉ ଭଲ।
ହଉ ହଉ ହଉ। ହଉ, ଝିଅ ବୋଉ।
ଚାଲିଗଲା ତୋ ନାକକୁ ସରିଗଲା। ହେଇଗଲା।
ଆମ ଭାତ ଭାତ ନାକ ବାଟେ ଭାତ ବି ବାହାରି ଯାଏ।
ସେ ବାହାରି ଯାଏ ସେଭଳିଆ ବେଳେ ବେଳେ।
ମାଉନ ପୁରା ଲାଳ ଫାଳ ସବୁ ବାହାରି।
ମମି।
ମୁଁ କ'ଣ କହିଥିଲି କହନି, ମୁଁ ଜାଣିପାରିଲିନି।
କୋଉଠି ଅଛି?
ଏଁ?
କଣ?
ମୋ ଲୁଙ୍ଗି କୋଉଠି?
ହଁ? ଏ କ'ଣ କହିନି କହନି ସେ ହସିବାକୁ?
ବାପା କହିଲେ ରୂପା ବାନ୍ଧିଆ ମାଛ ଲମ୍ବା ଲମ୍ବା, ତମେ କହିଲ ଆମେ ଦେଖିଛୁ।
ସେ କଣ ଦେଖିଛି? ତ ମୁଁ ଆଣିନା, ସିଏ ଆଣେ। ତା ଜୀବନର ରୂପା ଆଣି ଦେଖିଥାଉ ଦେଖାଅ।
ହୁଁ।
ଅଛି।
ଖାଇଦିଅ।
ତୋରାଣୀ ଭର୍ତ୍ତି ହେଇଛି, ନେଇଯାଅ।
ମାଛ ମାଉନ ମୁଣ୍ଡ ପିନ୍ଧି ଦେଲି, କେମିତି ହଉଛନ୍ତି କହିବେ ମତେ ତ ମୁଁ ଚୁପେଇ ଦେଇଥାନ୍ତି, ପୁରା ଗୁଣ୍ଡ କରିଦେନି। କି ପାଉଡର ଦଉଛ ତମେ? ଫ୍ରିରେ ମିଳୁଛି ପାଉଡର। କୋଉ ଫ୍ଲେଭର ଏଟା? ଏଟା ହଉଛି ମାଟି ମା ଫ୍ଲେଭର। ଏ ଧୂଳି ଉଡୁଛି ଆମର, ସେଟା ଲିପି ଦେଇଛନ୍ତି। ମୁଁ ଗଛ ଲଗେଇଛି, ଫୁଲ ଗଛ ଦେଖି ଚାଲ। ଦେଖୁନ, ଆଣିଥିଲି ଯୋଉ ଲଗେଇଛି ତାକୁ ଚୁଇଁ ଚୁଇଁ କରିକି। ଦେଖି ଆସ। ଏଇଟା ଆମର ଧାନ ଶୁଖାଯିବ ଆଣିକି। ସେପଟେ ଯୋଉ ଅଛି ନା, ଏଠି ଜାଗା ନାହିଁ ନା, ଏଇପଟେ ଟିକେ ବଡ଼ ଅଛି, ସେପଟେ ଶୁଖାଯିବ। ଆଉ ଲଗେଇ ଦେଖନ୍ତୁ, ସାଙ୍ଗେ ଲଗେଇଲେ କେମିତି ହେଇଗଲାଣି, ସତେଜ ହେଇଗଲାଣି ଗଛଟା। ପାଞ୍ଚଟା ଲଗେଇଛି ଧାନ, ପାଞ୍ଚଟା।
କଣ କହୁଥିଲ?
क्या कौन क्या हुआ हैं? क्या हुआ?
ଦେହଟା ଟିକେ ଭଲ ନାହିଁ ତ, ଶୋଇଯାଏ।
କ'ଣ ହେଲା? ଔଷଧ ଦରକାର କି?
ବାପା କଣ କରୁଛନ୍ତି?
ଔଷଧ ଦରକାର କି? କି ଔଷଧ, କି ପିଲ୍? ପଇସା ଆଣିଛୁ ନା? କାହିଁ ଦେଖିଆ ଦେଖିଆ ଦେଖିଆ, କେତେ ପଇସା ଆଣିଛୁ ଦେଖିଆ। ତତେ ବା ଦେଇଥିଲି ଗୋଟେ ଷ୍ଟ୍ରିପ୍, ଯୋଉ ଗୋଟେ ପ୍ୟାକେଟ୍ ପୁରା ସରିଲାଣି। ହଉ, ଆଉ ନେଇଯିବୁ ଦୁଇଟା କଥା, ଦୁଇ ପ୍ୟାକେଟ୍ ନେଇ 10ଟା 10ଟା 20ଟା ନେଇଯିବୁ, ତୋର ଖାଇଗଲା। ସବୁବେଳେ ଖାଇବୁ, ଯେତେବେଳେ ବିନ୍ଧିବ ଖାଇବୁ। ଦେଖିଲାନି ତ ଗଛ, ଫୁଲ ଗଛ ଲଗେଇଥିଲି। ଆ ଥଣ୍ଡା ଦିହ ହାତ ବିନ୍ଧୁଛି ନା? ହଉ ହଉ, ଦେଇଦେମି, ନେଇଯିବୁ। ଅଲଗା ଅଛି, ନେଇଯିବୁ। ଏଇ ଦେଖ, ଏଇଟା କଢ଼ ଆସିଛି। ହଁ, ଏଇଟା ବଢ଼ିଆ ଦେଖାଯିବନି ଫୁଲ ହେଇଗଲେ? ଭଲ ଦେଖାଯିବ ନା?
ଏଇଟା ବଡ଼ ଭଲ ଦେଖାଯାଉଛି ନା ଫୁଲ ଗଛ ଏଇଠି ହେନେ ଲାଇନ୍ ଲାଇନ୍ କରିକି ଚାରିଟା, ସେଇଠି ଗୋଟେ ପାଞ୍ଚଟା। ଏଟା ଭିଡ଼ିଓ ଫିଡ଼ିଓ କରତେ ମସ୍ତ ହବ, ବୁଝିଲ ନା? ପୁରା ଶୋଇ ପଡ଼ିବ ଗଛ ମୂଳର ଦେଇକି, ପୁରା ଶୋଇ ପଡ଼ିବ ଲିପି ଦେଇକି।
ଲଗେଇଲେ ପାଣି କିଏ ଅନେଇନେ।
ନା ନା, ମୁଁ ଦେବି ପାଣି, ପାଣି ଦେବିନି ଆଉ କ'ଣ। ହ୍ୟାଲୋ ହ୍ୟାଲୋ, କାକାକୁ ଡାକିନ, କାକା କହିଦେଉଛି ହ୍ୟାଲୋ। ଖାଲି ପମି କାକି ହେ ହାଏ ହାଏ। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସ ଆସ ଆସ।
ସୁସା।
ସୁସା ବୁଢ଼ୀ। ଏ ଫୁଲ ଗଛଟା ଉପୁଡ଼ି ପଡ଼ିଛି ନା କିଛି? ଇଏ ଗୋଟେ ଅଲଗା ଟାଇପ୍ର ଫୁଲ, ଅଣ୍ଡିଆ, ବଟ୍ ଇଏ ଗୋଟେ ଅଲଗା ଟାଇପ୍ର। ଯାଅ, ଗୋଟେ ଆମ ବାଡ଼ିରେ ଦେଖୁଛ ନା, ଗୋଟେ କି ମାଇ ଫୁଲ ସବୁ ଅଣ୍ଟିଆ ଫୁଲ, ସେଇଟା ଗୋଟେ ଯାହା ହେଇଛି। କାଲି ଆଜି ଯାଇ କଲେ, କାଲି ଏଇଟା ପୁରା ସବୁ ଉଠେଇକି ସେପଟକୁ ନେବା। କାଲିକି ସବୁ ଉଠେଇକି ସେପଟକୁ ନେଇଯିବା ବାସ୍। ଏଇଟା ଆମର ବିହନ ରଖା ହେଇଛି। କୁକୁଡ଼ା ମାରିବା ପାଇଁ ମୁଁ ଆଣିଥିଲି ବାଟୁଳି ଯୋଉ, ଆଉ କୁକୁଡ଼ା ନାହାନ୍ତି, ସବୁ ଡରିକି ପଳେଇଲେଣି। ଦଉଛି ଦଉଛି ରେ ତା।